ପ୍ରଶାନ୍ତ କିଶୋର ଜେଡିୟୁରୁ ସଜ ସଜ ବହିଷ୍କୃତ ହୋଇଥିବା ନେତା। ନିର୍ବାଚନ ଷ୍ଟ୍ରାଟେଜିଷ୍ଟ ଭାବରେ ଜଣାଶୁଣା ପ୍ରଶାନ୍ତଙ୍କୁ ଜେଡିୟୁରୁ ବହିଷ୍କାର କରିଛନ୍ତି ଦଳର ସୁପ୍ରିମୋ ନୀତିଶ କୁମାର। ନୀତିଶ ଓ ପ୍ରଶାନ୍ତଙ୍କ ମଧ୍ୟରେ ବାଗଯୁଦ୍ଧ ଚାଲିବା ଯୋଗୁଁ ଜେଡିୟୁରୁ ବିଦା ହୋଇଛନ୍ତି ପ୍ରଶାନ୍ତ। ତେବେ କିଏ ପ୍ରଶାନ୍ତ କୁମାର ଏବଂ କିଭଳି ସେ ରାଜନୀତିରେ ଏଣ୍ଟ୍ରି ମାରିଥିଲେ, ତାହା ଉପରେ ଥରେ ନଜର ପକାନ୍ତୁ। ନିର୍ବାଚନ ଷ୍ଟ୍ରାଟେଜିଷ୍ଟ ଭାବେ ଜଣାଶୁଣା ପ୍ରଶାନ୍ତ 2014 ପରେ ପରେ ଲାଇମଲାଇଟ୍କୁ ଆସିଥିଲେ। ଯେତେବେଳେ ମୋଦିଙ୍କ ଡିଜିଟାଲ କ୍ୟାମ୍ପେନ୍ କଥା ଉଠିଥିଲା, ସେତେବେଳେ ଏହା ପଛର ଥିବା ମୁଖ୍ୟ ନାୟକ ପ୍ରଶାନ୍ତ କିଶୋରଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କୁହାଯାଏ, ମୋଦିଙ୍କ ହାଇଟେକ୍ ପ୍ରଚାର ମଙ୍ଗ ଧରିଥିଲେ ପ୍ରଶାନ୍ତ, ଯାହା ବିଜେପିକୁ 2014ରେ ଶାସନ କ୍ଷମତାକୁ ଫେରାଇ ଆଣିଥିଲା। ଚା ପେ ଚର୍ଚ୍ଚାଠାରୁ ଆରମ୍ଭ କରି "ଆଚ୍ଛେ ଦିନ ଆଏଙ୍ଗେ", "ଅବକି ବାର ମୋଦି ସରକାର" ଭଳି ନାରାର ମୁଖ୍ୟ ସୂତ୍ରଧର ଥିଲେ ପ୍ରଶାନ୍ତ। ଆଉ ଏ ନାରା ସେତେବେଳେ ଦେଶବାସୀଙ୍କୁ ବେଶ ପ୍ରଭାବିତ କରିଥିଲା, ଯେଉଁଥିପାଇଁ ଦେଶରେ ଗେରୁଆ ବାନା ଉଡ଼ାଇଥିଲା ବିଜେପି। 2014ରେ ମୋଦି ସରକାର ଆସିବା ପରେ ପରେ ବିଜେପି ଓ ପ୍ରଶାନ୍ତଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଶୀତଳ ଯୁଦ୍ଧ। ବିଜେପି ଚାଣକ୍ୟ ଅମିତ ଶାହାଙ୍କ ସହ ମତଭେଦ କାରଣରୁ ବିଜେପିକୁ ବାଏ ବାଏ କରିଥିଲେ ପ୍ରଶାନ୍ତ। ଆଉ ଏହାପରେ ବିହାରରେ ବିଜେପି ବିରୋଧୀ ମେଣ୍ଟରେ ନିର୍ବାଚନ ଷ୍ଟ୍ରାଟେଜିଷ୍ଟ ଭାବେ ଏଣ୍ଟ୍ରି ମାରିଥିଲେ ପ୍ରଶାନ୍ତ। 2015 ବିହାର ନିର୍ବାଚନରେ ଜେଡିୟୁ, ଆରଜେଡି ଓ କଂଗ୍ରେସ ମେଣ୍ଟର ପ୍ରଚାର ମଙ୍ଗ ସମ୍ଭାଳିଥିଲେ ପ୍ରଶାନ୍ତ, ଯାହାର ଫାଇଦା ମହାମେଣ୍ଟକୁ ମିଳିଥିଲା। ବିହାରରେ ବିଜେପି ଚିତ୍ପଟାଙ୍ଗ ମାରିଥିଲା। ଆଉ ଏହାପରେ ପଛକୁ ଫେରି ଚାହିଁନଥିଲେ ପ୍ରଶାନ୍ତ। ନିର୍ବାଚନରେ ଲଗାତାର ସଫଳତାର ଟ୍ରାକ୍ ରେକର୍ଡ ହିଁ ପ୍ରଶାନ୍ତଙ୍କୁ ଜାତୀୟ ରାଜନୀତିରେ ବେଶ ଲୋକପ୍ରିୟ କରିଥିଲା। ନିର୍ବାଚନ ରଣାଙ୍ଗନରେ ପ୍ରତିପକ୍ଷଙ୍କୁ ମାତ୍ ଦେବାକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାରେ ମାହିର ଥିବା ପ୍ରଶାନ୍ତଙ୍କୁ ନିଜ ଷ୍ଟ୍ରାଟେଜିଷ୍ଟ ବନାଇବାକୁ ରାଜନୈତିକ ଦଳ ମଧ୍ୟରେ ରେସ୍ ଆରମ୍ଭ ହୋଇଥିଲା। ଆନ୍ଧ୍ରପ୍ରଦେଶରେ ନିଜର ଦମଦାର ଷ୍ଟ୍ରାଟେଜି ବଳରେ ଜଗନ ମୋହନଙ୍କୁ ଶାସନ ଗାଦିରେ ବସାଇବାକୁ ମଧ୍ୟ ସଫଳ ହୋଇଥିଲେ ପ୍ରଶାନ୍ତ। ଆଉ ଏସବୁ ଭିତରେ ଷ୍ଟ୍ରାଟେଜିଷ୍ଟ ଥିବା ପ୍ରଶାନ୍ତ 2018ରେ ସକ୍ରିୟ ରାଜନୀତିରେ ଏଣ୍ଟ୍ରି ମାରିଥିଲେ। ତାଙ୍କୁ ଜେଡିୟୁରେ ସମ୍ପୂର୍ଣ୍ଣ ଭାବେ ସାମିଲ କରିବା ସହ ଦଳର ରାଷ୍ଟ୍ରୀୟ ଉପସଭାପତି କରିଥିଲେ ନୀତିଶ। ଖୁବ୍ କମ୍ ଦିନ ମଧ୍ୟରେ ନୀତିଶ ସରକାରରେ ନମ୍ବର 2 ସ୍ଥାନ ଅକ୍ତିଆର କରିଥିଲେ ପ୍ରଶାନ୍ତ। ଏପରିକି ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେବାକୁ ପଛାଇ ନଥିଲେ ନୀତିଶ। ପ୍ରଶାନ୍ତଙ୍କୁ ବିହାର ଭବିଷ୍ୟତ କହି ବିହାର ରାଜନୀତିରେ ନୂଆ ମୋଡ଼ ଆଣିଥିଲେ ନୀତିଶ। ତେବେ ବିହାରରେ ଜେଡିୟୁ ମହାଗଠବନ୍ଧନ ଛାଡ଼ି ବିଜେପି ହାତ ଧରି ସରକାର ଗଢ଼ିବାକୁ ସହଜରେ ହଜମ କରିପାରିନଥିଲେ ପ୍ରଶାନ୍ତ, ଯାହାକୁ ନେଇ ନୀତିଶ ଓ ପ୍ରଶାନ୍ତଙ୍କ ମଧୁର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ 2019 ସାଧାରଣ ନିର୍ବାଚନରେ ପ୍ରଶାନ୍ତଙ୍କୁ ପୁରା ପ୍ରଚାରରୁ ଦୂରେଇ ରଖାଯାଇଥିଲା। ତେବେ ସିଏଏକୁ ନେଇ ନୀତିଶ ପ୍ରଶାନ୍ତଙ୍କ ସମ୍ପର୍କ ଆହୁରି ବିଗିଡ଼ି ଯାଇଥିଲା। ଦୀର୍ଘ ଦିନର ବୟାନବାଜି ଭିତରେ ପ୍ରଶାନ୍ତଙ୍କୁ ଦଳରୁ ବିଦା କରି ଦେଢ଼ ବର୍ଷର ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଚତୁର ନୀତିଶ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।